ନମସ୍କାର ସମସ୍ତଙ୍କୁ। ପ୍ରଥମ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ସହଯୋଗ କରିଥିବାରୁ ମୁଁ ଆଜି 500 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋର ସବସ୍କ୍ରାଇବ୍ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।
ଦେଖନ୍ତୁ, ମୁଁ 500 ସବସ୍କ୍ରାଇବର ସେଲିବ୍ରେସନ୍ ପାଇଁ ଏବେ ତରଭୁଜରେ ଗୋଟେ କେକ୍ ବନେଇବି ଘରେ ଖାଇବା ପାଇଁ। ଆପଣଙ୍କର ଗେଷ୍ଟ ମାନେ ବି ଆସିଲେ ତାକୁ ବି ଆପଣ ଦେଇପାରିବେ। ସେଥିପାଇଁ ମୁଁ ଗୋଟେ ତରଭୁଜ ନେଇଛି। ଦେଖନ୍ତୁ, ଏବେ ଏହାକୁ ଫାଳ କଲି। ମୁଁ ପନିକିରେ କାଟୁଛି। ଦେଖନ୍ତୁ, ଏହାକୁ ଛୋଟ ଛୋଟ ସାଇଜ୍ର କରିଦେବି କାଟିକି। ଦେଖନ୍ତୁ, ମୁଁ ଦୁଇ ଫାଳ କରିଦେଲି ପ୍ରଥମେ।
ଛୋଟ ଛୋଟ ପିସ୍।
ଦେଖନ୍ତୁ, ଏହିପରି ଭାବରେ ତା'ର ପିସ୍କୁ ଅଲଗା କରିଦେବି, ଅଲଗା ଗୋଟେ ଜାଗାରେ ରଖିବି। ତା'ର ମଞ୍ଜିକୁ ବାହାର କରିଦେବି ଭଲ ଭାବରେ ଆଉ ଖାଲି ତରଭୁଜକୁ ରଖିବି। ମଞ୍ଜିକି ସବୁ ବାହାର କରିଦେବି, ଧଳା ମଞ୍ଜିକି ବି ବାହାର କରିଦେବି। ଦେଖନ୍ତୁ, ମୁଁ ସବୁ ମଞ୍ଜିକି ଖୋଲି ଦେଇଛି ଆଉ ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଏହାକୁ ଗ୍ରାଇଣ୍ଡର ଜାର୍ରେ ରଖିଦେବି, ଗ୍ରାଇଣ୍ଡର କରିଦେବି। ପୁରାପୁରି ପ୍ଲେନ୍ କରିଦେବି ଗ୍ରାଇଣ୍ଡର ଆଉ ପାଣି ବିଲକୁଲ ବି ମିଶାଇବେନି, କାହିଁକିନା ଏ ପାଣିଆ। ଦେଖନ୍ତୁ, ପାଣି ବିଲକୁଲ ମିଶାଇନି, ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ମାପିବା ପାଇଁ, ସେଇ ହିସାବରେ ମୁଁ ଚିନି ପକାଇବି। ଦେଖନ୍ତୁ, ଏଥିରେ ଯେତିକି ହେବ ସେଇ ହିସାବରେ ମୁଁ ଚିନି ପକାଇବି ତା'ର ମିଠା ହେବା ପାଇଁ।
କେତେ ସମୟ? ହଁ, ସେ ଅନ୍ ହେଇଥାଉ, କାଟିଦେମି, ଏତିକି ରଖିମି। 4, 5, 6, 7 କପ୍ ହେଲା।
ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି ଚୁଲିରେ। ଗରମ ହେବା କିଛି ଦରକାର ନାହିଁ। ଏବେ ତରଭୁଜର ଗ୍ରାଇଣ୍ଡିଙ୍ଗ ଜୁସ୍କୁ ପକାଇଦେଲି। ତାପରେ ଏଥିରେ ଏହାକୁ ଅଳ୍ପ ଘାଣ୍ଟି ଦେବି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଏଥିରେ ଚିନି ପକାଇଲି। 7 କପ୍ ହେଇଥିଲା, ତରଭୁଜଟା ମିଠା ଅଛି, ତେଣୁ ମୁଁ 3 କପ୍ ପକାଇଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିବି।
କଲର୍।
ଦେଖନ୍ତୁ, ମୁଁ ସେଇ କପ୍ରେ କମ୍ଫର୍ଟ ଗୋଟେ କପ୍ ନେଇଛି। ଏହାକୁ ପାଣି ଦେଇକି ପୁରା ମେଲ୍ଟ କରିଦେବି, ନହେଲେ କମ୍ଫର୍ଟଟା ମାନେ ହାର୍ଡ଼ ହେବ, ବାଗ ହେବନି, ପ୍ଲେନ୍ ରହିବନି। ତେଣୁ ସେଥିପାଇଁ ପ୍ରଥମେ ତାକୁ ପ୍ଲେନ୍ କରିଦେଲି। ତାପରେ ଫୁଟି ଆସିଲା ଯେମିତି, ଏବେ କମ୍ଫର୍ଟ ପାଉଡ଼ରକୁ ଢାଳିଦେବି। କମ୍ଫର୍ଟ ପକାଇ ସାରିବା ପରେ ଦେଖନ୍ତୁ, ମୁଁ ମାନେ ଖଡ଼ିକା ବିଲକୁଲ ବନ୍ଦ କରିବିନି, ନହେଲେ ଲାଗିଯିବ, ଟେଷ୍ଟ ଆସିବନି। ପୁରାପୁରି ଅଠା ହେଲା ପର୍ଯ୍ୟନ୍ତ ଏହାକୁ ଏମିତି ଖଡ଼ିକା ଚଲେଇ ଚାଲିଥିବି। ଦେଖନ୍ତୁ, ଏବେ ଟିକେ ଟିକେ ଅଠାଳିଆ ହେଇ ଆସିଲାଣି। ଏମିତି 8ରୁ 10 ମିନିଟ୍ ଏଇଭଳିଆ ଖଡ଼ିକା ଚଲେଇ ଚାଲିଲେ ଅଟୋମେଟିକ୍ କେକ୍ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଗୋଟେ ମୁଁ ପ୍ଲେଟ୍ ନେଇଛି। ଏଥିରେ ମୁଁ ରିଫାଇନ୍ ତେଲ ଲଗାଉଛି। ଆପଣ ଚାହିଁଲେ ଘିଅ ବି ଲଗାଇ ପାରିବେ। ଏହାକୁ ଭଲ ଭାବେ ଦେଖନ୍ତୁ, ତେଲଟାକୁ ପ୍ଲେଟ୍ରେ ତରଭୁଜ ଜେଲିକି ଖୋଲିବି।
ଲଗେଇଦେଲି। ଏହି
ଦେଖନ୍ତୁ, ଏ ଜେଲି ପୁରା ରେଡ଼ି ହେଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ ଖୋଲିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଟୋଟାଲ୍ ଥଣ୍ଡା ହେଇଗଲେ ତାକୁ ଫ୍ରିଜ୍ର ଆଇସ୍ରେ ରଖିବି। ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଏହାକୁ ଆଇସ୍ରେ ରଖିଦେବି। 3 ଘଣ୍ଟା ପରେ ଫ୍ରିଜ୍ରୁ ଖୋଲିଲି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି, ଓଲଟା ନୁହେଁ, ତାକୁ ସିଧା ଘୋଡ଼େଇବି ଏହିପରି ଭାବରେ, ପୁରା ଆସ୍ତେ ଏହିପରି ଭାବରେ ଧରିକି। ଦେଖନ୍ତୁ, ଧୀରେ ସେ ବୁଲେଇ ଦେଲି। ତାପରେ ଧୀରେ ଧରିକି ଏହିପରି ଭାବରେ ତାକୁ ଖୋଲିଦେବି। ଆରାମସେ ଖୋଲିବେ, ନହେଲେ ଭାଙ୍ଗିଯିବ, କାହିଁକିନା ପୁରା ଜେଲି ହେଇଛି। ଦେଖନ୍ତୁ, ପୁରା କେକ୍ ଭଳିଆ ହେଇଯାଇଛି। କେକ୍ ଭଳିଆ ନୁହେଁ, ପୁରା କେକ୍ ହିଁ ହେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ନଡ଼ିଆ ଆଉ ଚକୋଲେଟ୍ କୋରା ପକେଇଛି ଆଉ ଚକୋଲେଟ୍ କ୍ରିମ୍ ପକେଇଛି। ତ ଲେଖିଦେଇଛି 500। ଯେହେତୁ 500 ସବସ୍କ୍ରାଇବର ସେଲିବ୍ରେସନ୍ କରିବା ପାଇଁ ଏ କେକ୍ଟା ବନେଇଛି, ତେଣୁ ମୁଁ 500 ଲେଖିଦେଇଛି ସେଇ ଚକୋଲେଟ୍ରେ, ଆଉ ନଡ଼ିଆ କୋରା ପକାଇ ଦେଇଛି ଟେଷ୍ଟ ଲାଗିବା ପାଇଁ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଛୁରୀରେ କାଟିଲି, ପୁରା ଜେଲି ଟାଇପ୍ର ହେଇଛି। ଆରାମସେ ଧୀରେ ଧୀରେ କାଟିବେ, ଏହିପରି ଖଣ୍ଡେ ଖଣ୍ଡେ ନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏପରି ସାଇଜ୍ର ସାଇଜ୍ କରିକି ଆରାମସେ ବହୁତ ସାବଧାନତାର ସହିତ କାଟିବେ, ନହେଲେ ସେ ଭାଙ୍ଗିଯିବ। ଯେହେତୁ ଏଇଟା ତରଭୁଜଟା ଜେଲି, ପୁରା ଜେଲି ଟାଇପ୍ର ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣ ଖାଇକି ଥରେ ଦେଖନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ।